ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣମାନଙ୍କ ଆଡ଼େ କେମିତି ବର୍ଷା ହେଉଛି? ଆମ ଆଡ଼େ ତ ସକାଳୁ ପୁରା ବର୍ଷା ଲାଗିଛି ଲାଗିଛି, ଆଉ ଏପର୍ଯ୍ୟନ୍ତ ବର୍ଷା ବି ଛାଡ଼ିନି। ଏବେ ଟିକେ ହାଲକା ହାଲକା ବର୍ଷା ହେଉଛି, ସୂର୍ଯ୍ୟର ତ ଦେଖା ଦର୍ଶନ ନାହିଁ। ତ ଏନ୍ଜୟ କରନ୍ତୁ। ଏବେ ତ ସବୁବେଳେ ବର୍ଷା ପକେଇବ, ଯେହେତୁ ଆଷାଢ଼ ଶ୍ରାବଣ ଷ୍ଟାର୍ଟିଂ ହେଲା, ଆଷାଢ଼ ଚାଲିଲା। ତ ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ ତ ଚାଲିବ ବର୍ଷା, ଏମିତି ଚାଲିବ। ତ ଏବେ ଆମେ ବର୍ଷାଟାକୁ ଏନ୍ଜୟ କରିବା। ସ୍କୁଲ ଲାଇଫ୍ରେ ସମସ୍ତେ ବେଶୀ ବର୍ଷାଟାକୁ ଏନ୍ଜୟ କରନ୍ତି, କାରଣ ସ୍କୁଲ ଯାଇଥିବେ, ରିଟର୍ଣ୍ଣ କଲା ଏକା ବର୍ଷା ପକାଉଥିବ। ତ ସେଇଟାକୁ ପୁରା ଫୁଲସେ ସମସ୍ତେ ଏନ୍ଜୟ କରନ୍ତି। ମୁଁ ବି ବହୁତ ଏନ୍ଜୟ କରିଛି, ବଟ୍ ଏବେ ଆଉ ବର୍ଷାକୁ ଏନ୍ଜୟ କରି ହେଉନି। କିନ୍ତୁ ଇଚ୍ଛା ହୁଏ ଟିକେ ବର୍ଷାରେ ଭିଜିବାକୁ। ଆର ବର୍ଷ ଥରେ ବର୍ଷାରେ ଭିଜିଥିଲି, ଆଉ ଏଇ ବର୍ଷ ଭିଜି ପାରିବିନି। ତ ସବୁ ଟାଇମ୍ଟା ସମାନ ନଥାଏ ନା, ସେଇଟା ହେଉଛି କଥା। ଆଉ ମୁଁ କିନ୍ତୁ ବହୁତ ବଢ଼ିଆ ଭଲ ପାଏ ବର୍ଷାରେ ଭିଜିବାକୁ, ବର୍ଷାରେ ଗାଧୋଇବାକୁ। ଗାଁ ଆଉ ଘରେ ତ ବର୍ଷା ହେଲା ମାତ୍ରେ, ଯଦି ସକାଳ ଟାଇମ୍ରେ, ଆଜି ଯେମିତି ମର୍ଣ୍ଣିଂରୁ ବର୍ଷା ଚାଲିଛି, ଯଦି ସେମିତି ମର୍ଣ୍ଣିଂ ଟାଇମ୍ରେ ଗାଁରେ ବର୍ଷା ହେଇଯାଏ ନା, ପୁରା ନିଧୁମ ନିଧୁମ, ମାନେ ମୁଣ୍ଡରେ ପଲିଥିନ୍ ବାନ୍ଧି ଦେଇକି, ଚୁଟି ଟେକି ଦେଇ, ପଲିଥିନ୍ ବାନ୍ଧି ଦେଇ ଗାଧେଇବୁ ଗାଧେଇବୁ। ମୁଁ ଆଉ ମୋ ସାନ ଭଉଣୀ ଆଉ ପଡ଼ିଶା ଘର ଝିଅ ବି କେତେ ଜଣ ଆସନ୍ତି, ଆମେ ସବୁ ଆମ ଦୁଆରେ ସବୁ ଗାଧଉ। ବହୁତ ମଜା କରୁ, ବହୁତ ଏନ୍ଜୟ କରୁ। କୁଆଡ଼େ ମ୍ୟାରେଜ୍ ପରେ ସମସ୍ତେ ଯେଝା ବାଟରେ ଯେଝା ରହିଛୁ। ତ ଛାଡ଼ନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ ଆଜିର ଏମିତି ସ୍ପେଶାଲ୍ ପାଗକୁ। ବାବୁ ପୁରା ରେଡ଼ି ସାରେ। ତ ଆପଣ ପୁରା ବିଜି ପର୍ସନ୍, କ'ଣ କିଛିଟା ଟାଇମ୍ ମୋତେ ଆଉ ମୋ ଭିଉଅର୍ସମାନଙ୍କୁ ଦେବେ କି? ସମସ୍ତଙ୍କର କୋଶ୍ଚିନ୍, ସାର୍ ଏତେ ଦାଢ଼ି କ'ଣ ପାଇଁ ରଖିଛନ୍ତି? କୋଶ୍ଚିନ୍ର ଆନ୍ସର୍ଟା ଦିଅ।
ଦାଢ଼ି?
ଆଜି ବାବୁ କହିବେ ସେ କ'ଣ ପାଇଁ ଦାଢ଼ି ରଖିଛନ୍ତି, ଗୁଣ୍ଡା ଭଳିଆ ଦେଖାଯାଉଛନ୍ତି। କ'ଣ ପାଇଁ ଦାଢ଼ି ରଖିଛ?
ଖୁସି ଆଉ।
ନା କ୍ୟାମେରା କଲ କାଇଁ ରଖୁଛ ଦାଢ଼ି?
ଖୁସିରେ ଏମିତି ରଖିଦେଲି।
ପୁରା ଖୁସି ଆଉ, କିନ୍ତୁ ଭଲ ଦେଖାଯାଉନି।
ନ ଦେଖାଗଲେ କଣ କରିବା?
ସାର୍ ବହୁତ ବିଜି, ବୁଲେଟ୍ ଚାବି ଡାଇନିଂରେ, ବହୁତ ବିଜି ଆଉ ମୋ ବ୍ଲଗ୍ରେ ବି ବାହାରି ପାରନ୍ତିନି। ଏବେ ଯିବେ, ରାତି ଅଧକୁ ଆସିବେ। ମୋ ବ୍ଲଗ୍ରେ ବାହାରି ପାରନ୍ତିନି, କିନ୍ତୁ ମୋତେ ବହୁତ ସପୋର୍ଟ କରିଛନ୍ତି ନା। ନୂଆ ଡ୍ରେସ୍ ପିନ୍ଧି ଦେଇଛନ୍ତି। ଏ ନୂଆ ଡ୍ରେସ୍ ତ ଟମିକି ଇଏ କରିଛନ୍ତି, ହ୍ୱାଇଟ୍ ଡ୍ରେସ୍ ତ।
ହ୍ୱାଇଟ୍।
ବର୍ଷା ହେଇଛି ବାହାରେ, କାଦୁଅ, ଦେହ ରସନା ହେଇଯିବ। ବାବୁ ଚାଲିଲେ।
ପାଲଟା ଆଣିବ।
ବାବୁ ଚାଲିଲେ ତାଙ୍କ କାମରେ। ହେଲମେଟଟା କୋଉଠି? ବୁଲେଟରେ ଅଛି? ଡୁଡୁଲୁ ପାଖରେ। ତମେ ତ ଯିବୁ, ତମେ କେମିତି ହଉଛି? ନାଇଁ, ତାକୁ ସେ ଦେଇବ ଉପରକୁ, ଗୋଡ଼ କାଦୁଅ ହେଇଯିବ, ହ୍ୱାଇଟ୍ ଡ୍ରେସଟା। ସବୁ ତାଙ୍କ କାମରେ। ଆଉ ରୋଷେଇବାସ ସବୁ ମୋର ଆଜି ସରିଯାଇଛି, ଖିଆପିଆ ବି ସରିଲାଣି। ଭାତ, ଗରମ ଭାତ ଖାଇକି ଯାଇଛନ୍ତି ବାବୁ। ରୋଷେଇ ସରିଲା ଯେହେତୁ ମୋତେ କହିଲେ କି ଆଜି ଯେହେତୁ ବର୍ଷା ପାଗ ହେଉଛି, ଗରମ ଭାତ ଖାଇଲେ ଭଲ ଲାଗିବ, ପଖାଳ ଖାଇବେନି, ତ ଗରମ ଭାତ ବନେଇଦେଲି। ଖାଇକି ଏବେ ଜଷ୍ଟ ବାହାରିଲିନି। ସେ ସେପଟେ ବୁଲେଟ୍ ଷ୍ଟାର୍ଟ କରୁଛନ୍ତି, ତାଙ୍କ ସହ ବୁଲୁଛି। ଆଉ ତାର ଟିକେ ଗାଡ଼ିରେ ବସିକି ବୁଲିବା ପାଇଁ ତାର ଟିକେ ଖୁସି, ଆଉ ସେ ସବୁବେଳେ ଚାହୁଁଛି ଟିକେ ଗାଡ଼ିରେ ବସିକି ବୁଲିବ। ବଟ୍ ଗଲାବେଳକୁ ତ ବସିପାରିବନି, ରିଟର୍ଣ୍ଣ ବାବୁ ଯେତେବେଳେ ଆସିବେ ସେତେବେଳେ ବସିକି ଯାଏ। ଏବେ ତ ସେ ବ୍ୟସ୍ତ ଥାଆନ୍ତି, ତାକୁ କ'ଣ ବସେଇକି ନେବେ? ତ ବସିକି ଗଲା ଗୋଟେ ବସିପାରେନି, ରିଟର୍ଣ୍ଣ ଆସିଲା ବେଳେ ସେ ବସେ। କେମିତି ଧାଇଁଛି ଟମି ଆଗରେ, ଏ କେତେ ଶୁଆ।
କପଡ଼ା ଅଛି।
ଶୁଖିଲା ଏଇଟା ନିଅ, ହବ। ଗାଡ଼ି ରଖିବାକୁ ଛୋଟ ନାହିଁ। ସେ ବର୍ଷା ପାଣି ପଡ଼ିଲେ ଷ୍ଟାର୍ଟ ହେବାକୁ ଟିକେ ହଇରାଣ। କଇଁଚି। ତମ ରୁମାଲ ନେଇଛ ଟି?
ଏଇ ଘରୁ ଚାଲ।
ସେ କୋଉ ଘରକୁ ଆସେ, ତମ ପଛରେ ଟିକେ ଧାଇଁବ, ତା ମନ ଶାନ୍ତି ହେବ, ତାପରେ ଆସିବ।
ବର୍ଷା ହେଲା। ଆସେ, ତୁ ହଲି ହଲି ଆସିଥିବୁ, ବର୍ଷାରେ ଓଦା ହେଇଯିବା। ଏ ଦୌଡ଼ିକି ଆସେ। ଆ ଟମି, ଏ ତୁ ଠିଆ ହେଇଥିବୁ ତ, ମୁଁ ଯାଉଛି ଗେଟ୍ ଦେବି। ଜଲ୍ଦି ଆଗରେ ଚାଲ ଘରକୁ। ପୁଣି ସିଆଡ଼େ କୁଆଡ଼େ ଗଲୁ ଯେ? ବର୍ଷା ବହୁତ ହଇରାଣ କରୁଛି। ଚା ଘରକୁ ଚା, ବର୍ଷା ହେଉଛି, ଓଦା ହେଇଯିବାନି। ତୁ ସେଇଠି ବର୍ଷାରେ କ'ଣ କରୁଛୁ? ବର୍ଷାର ମଜା। ଏଇ ବର୍ଷାରେ ଗାଧେଇବ, ମସ୍ତ ଲାଗିବ। ଗାଁରେ ଏମିତି ବର୍ଷା ହେଲେ ପୁରା ନିର୍ଧୁମ ଗାଧାଏ, ଆଉ ଏଇଠି ତ ଗାଧେଇ ହେଉନି। ମନ ଖାଲି ହେଉଛି ଯାଇନା ମୁଁ ଟିକେ ଗାଧେଇ ପଡ଼ନ୍ତି ସେଇ ଟାଇପ୍ ଏମିତି ବର୍ଷାରେ। ବ୍ୟାଡ୍ ଲକ୍, ଗାଧେଇ ପାରୁନି। ବାସ୍ ଖାଲି ଠିଆ ହେଇକି ଏମିତି ଦେଖିକି ଏନ୍ଜୟ କରିବା କଥା, ନହେଲେ ଆଉ କିଛି ନୁହେଁ। ସେ ଟମି କୋଉଠି, ସେ କେମିତି ଶୋଇଛି ଦେଖୁନାହାନ୍ତି?